ନମସ୍କାର, ମୁଁ ଝରଣା ବାରିକ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଗପ ଶୁଣାଇବା ପାଇଁ ଯାଉଛି। ଗପର ଶୀର୍ଷକ ବାପା। ସେଦିନ ହଠାତ୍ ସକାଳୁ ସକାଳୁ ଫୋନ୍ ଆସିଲା। ଭାଉଜ ଫୋନ୍ କରିଥାଏ। ଫୋନ୍ ଦେଖି ଆଶ୍ଚର୍ଯ୍ୟ ବି ଲାଗିଲା, ଏତେ ସକାଳୁ କ'ଣ ପାଇଁ ସେ ମୋ ପାଖକୁ ଫୋନ୍ କଲା। ଫୋନ୍ କରି କହିଲା, ଅପା, ବାପାଙ୍କ ଦେହ ବହୁତ ଖରାପ, ତମେ ଆସି ଟିକେ ଘର ଆଡ଼େ ବୁଲିଯିବ। ଏମିତି ହଠାତ୍ ସକାଳୁ ଫୋନ୍ କରି ବାପାଙ୍କ ଦେହ ଖରାପ କଥା କହିଲା ବେଳକୁ ମୋତେ କାହିଁ ଭଲ ଲାଗିଲାନି। କ'ଣ ହେଇଛି ବାପାଙ୍କର ପଚାରିଲି, ବୁଝିଲାରୁ କହିଲା, ବାପାଙ୍କ ଦେହ କାଲି ରାତିରେ ବହୁତ ସିରିୟସ୍ ହେଇଗଲା, ତାଙ୍କ ହସ୍ପିଟାଲ ଆମ୍ବୁଲାନ୍ସରେ ନିଆହେଇଛି, ବାପା ଆଇସିୟୁରେ। ବହୁତ ଦୁଃଖ ଲାଗିଲା ଶୁଣିକି। ଯିବା ପାଇଁ ଘରକୁ ସମୟ ଦରକାର, ହଠାତ୍ ବାହାରିକି ଯାଇ ହେବନି, କାରଣ ଘରଠାରୁ ଶାଶୁଘର 200 କିଲୋମିଟର। ତଥାପି ମନରେ ଆଶା ବାନ୍ଧିକି ୟାଙ୍କୁ କହିଲି, ବାପାଙ୍କ ଦେହ ସିରିୟସ୍, ମେଡ଼ିକାଲରେ ଅଛନ୍ତି, ଆମେ ଯିବା। ହଁ, ଠିକ୍ ଅଛି, ଯିବା କହିଦେଇ ଇଏ ଚାଲିଗଲେ ତାଙ୍କ କାମରେ। ମନଟା ଭାରି ଅସ୍ତବ୍ୟସ୍ତ ଲାଗୁଥାଏ। ସନ୍ଧ୍ୟାବେଳେ ବସିଥାଏ, ଗୋଟେ ଅନ୍ୟ ନମ୍ବରରୁ ଭିଡ଼ିଓ କଲ୍ ଆସିଲା। ଇଚ୍ଛା ହେଉଥିଲା ଯେତିକି ଉଠେଇବା ପାଇଁ ସେତିକି ଉଠେଇବା ପାଇଁ ଇଚ୍ଛା ବି ହେଉନଥିଲା। ତଥାପି ଭାବିଲି, କ'ଣ ପାଇଁ ଭିଡ଼ିଓ କଲ୍ କିଏ କଲା। ଏମିତି ହଠାତ୍ ଭିଡ଼ିଓ କଲ୍କୁ ମୁଁ ରିସିଭ୍ କରେନି, ତଥାପି ସେଦିନ କେମିତି ରିସିଭ୍ କରିଦେଲି। ରିସିଭ୍ କଲା ପରେ ଯାହା ଦେଖିଲି, ମୋ ଆଖିରେ ଲୁହ ରହିଲା ନାହିଁ। ରିସିଭ୍ କଲା ପରେ ଦେଖିଲି ବାପା। ଆଖି ମୋର ଛଳ ଛଳ ହେଇଗଲା, ବାପାଙ୍କ ଆଖି ବି ଛଳ ଛଳ। ପଚାରିଲି, କ'ଣ ହେଇଛି ବାପା, ତମେ ହସ୍ପିଟାଲରେ? କହିଲେ, ନା ରେ ମା, ମୋର କିଛି ହେଇନାହିଁ, ବହୁତ ଭଲ ଅଛି। ଆଉ ତୁ କେବେ ଆସୁଛୁ? କହିଲେ, ହଁ ବାପା, ମୁଁ ଯିବି, କାଲି ଯିବି ବାହାରିଛି। ବାପା କହିଲେ, ନା ନା, କାଲି ଆସନି, ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି, ଅପରେସନ୍ ହେବ, ଡକ୍ଟର କହିଛନ୍ତି ସୋମବାର ଦିନ ଅପରେସନ୍। ତୁ ଗୋଟେ କାମ କର, ଯଦି ପାରୁଛୁ କାଲି ଆସେନି, ସୋମବାର ଦିନ ଆସେ, ମୋ ଅପରେସନ୍ ସରିଥିବ ଆଉ ମୋତେ ଦେଖିଦେଇକି ଯିବୁ। ହଉ, ଠିକ୍ ଅଛି କହି ଫୋନ୍ ରଖିଲି। ସେଦିନ ଯିବା କ୍ୟାନସେଲ୍ ହେଲା, ସୋମବାର ଦିନ ଯିବା ପାଇଁ ରେଡ଼ି ହେଇ ରହିଲି। ସକାଳୁ ସକାଳୁ 2 ଜଣ ଯାକ ବସ୍ରେ ବାହାରିଗଲୁ ବାପାଙ୍କୁ ଦେଖିବା ପାଇଁ ହସ୍ପିଟାଲ। ହସ୍ପିଟାଲରେ ପହଞ୍ଚିଲା ବେଳକୁ ବାପାଙ୍କୁ ନେଇ ସାରିଲେଣି ଅପରେସନ୍ ପାଇଁ। ବାପା ଅପେକ୍ଷାରେ ରହିଥାନ୍ତି, କେତେବେଳେ ଅପରେସନ୍ ହେବ। ରେଷ୍ଟ ରୁମ୍ରେ ରେଷ୍ଟ ନେଉଥାନ୍ତି, ଅଲଗା ଲୋକଙ୍କ ନାଁ ସବୁ ଡକା ହେଉଥାଏ। ଅପରେସନ୍ ହେଇ ଜଣେ ଜଣେ ବାହାରକୁ ବାହାରୁଥାନ୍ତି। ବହୁତ ସମୟ ଅପେକ୍ଷା କଲି, କିନ୍ତୁ ବାପାଙ୍କ ସିରିଏଲ୍ ନମ୍ବର ପଡ଼ିଲା ନାହିଁ କି ବାପା ବାହାରକୁ ଆସିଲେ ନାହିଁ। ଭାଇକି ଥରକୁ ଥର ପଚାରୁଥାଏ, କ'ଣ ଏପର୍ଯ୍ୟନ୍ତ ବାପାଙ୍କର ସରିଲା ନାହିଁ? ସେ କହିଲା, ଯାଇଛନ୍ତି, ବସିଛନ୍ତି, ଲାଇନ୍ରେ ଅଛନ୍ତି, ବହୁତ ଲୋକ ଅଛନ୍ତି ଆଜି ଅପରେସନ୍ ହେବା ପାଇଁ, ତାଙ୍କ ସିରିଏଲ୍ ପଡ଼ିନି, ସେ ସିରିଏଲ୍ ପଡ଼ିଲେ ଅପରେସନ୍ ହେବେ, ତାପରେ ଆସିବେ। ଏମିତିରେ 2ଟା ବାଜିଗଲା। ଭାଇ, ଦାଦା, ଅଲଗା ଯେଉଁମାନେ ସବୁ ଯାଇଥିଲେ ବାପାଙ୍କୁ ଦେଖିବା ପାଇଁ, ସେମାନେ ବ୍ୟସ୍ତ ହେଇ ପଡ଼ିଲେ, ତୁ ଏତେ ବାଟରୁ ଆସିଛୁ, ଚାଲ ଖାଇଦେଇ କ'ଣ ଦୁଇଟା ଆସିବୁ। ମନ ଜମା ମାନୁନଥାଏ। କହିଲି, ହଉ ଠିକ୍ ଅଛି, ଚାଲ ଖାଇଦେଇକିରି ଆସିବା। ଖାଇକିରି ଆସିଲୁ। ଖାଇକିରି ଆସିଲା ପରେ ଆଉ ମନ ଜମା ସମ୍ଭାଳି ହେଲାନି, ବ୍ୟସ୍ତ ଲାଗିଲା, ଟିକେ ଯାଇ କେମିତି ବାପାଙ୍କୁ ଦେଖନ୍ତି। ଦାଦା ଫାଷ୍ଟ ଯାଇକି କହିଲେ, ରହ, ମୁଁ ଦେଖିଦେଇକି ଆସେ, ତାପରେ ଯଦି ହେବ ତୁ ଯିବୁ। ଦାଦା ଯାଇ ଦେଖିଦେଇ ପଳେଇ ଆସିଲେ, ବାପା ବସିଛନ୍ତି, ଅପରେସନ୍ ହେଇନି। ମୋତେ କହିଲେ, ଏବେ ଯା, ସିକ୍ୟୁରିଟି ଛାଡ଼ିବ, ମାସ୍କ ପିନ୍ଧିଦେଇ ଯା, ଦେଖିଦେଇକି ବାପାଙ୍କୁ ପଳେଇ ଆସିବୁ। ଗଲି, ସିକ୍ୟୁରିଟି ବି ଛାଡ଼ିଦେଲେ, ଦେଖିକିରି ଆସିଲି ବାପାଙ୍କୁ। ଭାବିଲି ମାସ୍କ ମୁହଁରେ ପିନ୍ଧି ଚୁପଚାପ ଯିବି, ବାପାଙ୍କୁ ଟିକେ ଅନେଇ ଦେଇ ପଳେଇ ଆସିବି, ଦେଖାଦେବିନି କି ସାମ୍ନାକୁ ଯିବିନି ତାଙ୍କର। ଏଇଆ ଭାବି ଅପରେସନ୍ ଭିତରକୁ ପଶିଗଲି। ଯେତେବେଳେ ଅପରେସନ୍ ରୁମ୍ ବାହାରେ ବାପା ରେଷ୍ଟ ନେଉଥାନ୍ତି, 4-5 ଜଣ ଲୋକ ଥାନ୍ତି। ଦୂରରେ ଥାଇ ମୁହଁ ଲୁଚି ଟିକେ ଅନେଇଥିଲି ବାପାଙ୍କୁ, ତାପରେ ପଳେଇ ଆସିଲି। 2-4 ପାଦ ଆଗକୁ ଯାଇଛି, ବାପା ପଛରୁ ଡାକିଲେ, ଝିଅ। ଚମକି ପଡ଼ିଲି ମୁଁ।
ଅନେଇଦେଲି ପଛକୁ, ବାପା ମୋ ପଛେ ପଛେ ଆସୁଛନ୍ତି। ପଚାରିଲି, ବାପା, ତ ମୋତେ ଚିହ୍ନି ପାରିଲ? ବାପା କହିଲେ, ଇଏ ଗୋଟେ କି କଥା, ମୁଁ ପୁଣି ତତେ ଚିହ୍ନି ପାରିବିନି? ଆଖି ଛଳ ଛଳ ହେଇଯାଉଥିଲା, କିନ୍ତୁ ଲୁହକୁ ଲୁଚେଇ ଦେଲି। ପାଦ ଛୁଇଁ ନମସ୍କାର ହେଲି ବାପାଙ୍କୁ। ବାପା ପଚାରିଲେ, କେତେବେଳେ ଆସିଲୁ? ଜ୍ୱାଇଁ ଆସିଛନ୍ତି କି ନାହିଁ? ପିଲାମାନେ କେମିତି ଅଛନ୍ତି? ତୁ ଆଜି ଯା, ଘରେ ରହିଯିବୁ, କାଲି ସକାଳେ ଯିବୁ। ଇଚ୍ଛା ହେଉନଥିଲା ବାପାଙ୍କ ପାଖରୁ ଛାଡ଼ିକି ଆସିବା ପାଇଁ, ତଥାପି ବସିଲି କିଛି ସମୟ, ବାପାଙ୍କ ସହିତ କଥା ହେଲି। କହିଲି, ବାପା, ଡର ଲାଗୁନି ଅପରେସନ୍ ହେବ? କହିଲେ, ନା, ଡର ଲାଗୁନି। ଅପରେସନ୍ କରିବେ ବୋଲି ସକାଳୁ ଖାଲି ପେଟରେ ରଖିଛନ୍ତି, ଆସି 4ଟା ବାଜିଲାଣି, ଭୋକ ପ୍ରବଳ ହେଲାଣି, କିନ୍ତୁ ଅପରେସନ୍ ନ ସରିବା ପର୍ଯ୍ୟନ୍ତ କିଛି ବି ଖାଇବାକୁ ଦେବେନି, ପାଣି ବି ଟିକେ ଦେଉନାହାନ୍ତି ପିଇବା ପାଇଁ। ବହୁତ ଜୋରରେ ଭୋକ ଲାଗିଲାଣି। ଔଷଧ ବି ଆଜି ଦିନ ସାରା ଖାଇନି, ସେଥିପାଇଁ ବହୁତ ବ୍ୟସ୍ତ ଲାଗୁଛି। ବହୁତ ଦୁଃଖ ଲାଗୁଥିଲା ସେତେବେଳେ ବାପାଙ୍କୁ ଦେଖି। ବାହାରି ଆସିଲି ବାହାରକୁ। କିଛି ସମୟ ପରେ ଡକ୍ଟର ମନା କଲେ, ଆଜି ଅପରେସନ୍ ସେତିକି, ଆଉ ଅପରେସନ୍ ହେବନି, 5ଟା ବାଜିଗଲାଣି। ବାକି ଯେଉଁ ଅପରେସନ୍ ରହିଲା ସେ ଆସନ୍ତା ବୁଧବାରକୁ ହେବ। ବାପା ବାହାରି ଚାଲି ଆସୁଥିଲେ। କ'ଣ ଆଣିଛି ଝିଅ ବୋଲି ଖୋଜି ପକେଇଲେ ମୋ ବ୍ୟାଗ୍ ସବୁ। କିଛି ଆଣିନୁ ମୋ ପାଇଁ? ମୁଁ ବି କିଛି ନେଇନଥାଏ ସେଦିନ। ଭାଇ ମୋତେ ଫୋନ୍ କରି କହିଥାଏ, ଦିଦି, ତୁ କିଛି ଆଣିବୁନି, ବାପା ତ ଆଜି ଅପରେସନ୍ ହେବେ, ସେ କିଛି ଖାଇବେନି, ଖାଲି ଫ୍ରୁଟ୍ ଜୁସ୍ ଆଣିବୁ, ଆଉ ଯଦି ପାରିବୁ ହର୍ଲିକ୍ସ ଫର୍ଲିକ୍ସ ଗୋଟେ ନେଇକିରି ଆସିବୁ, ଆଉ କିଛି ଆଣିବୁନି। ଆସିଲା ପରେ ବାପା ମୋ ବ୍ୟାଗ୍ ସବୁ ଖେଳେଇ ପକେଇଲେ, ଜୁସ୍ ଦେଖିଲେ, କିଛି ଆପଲ୍ ଆଉ ଅରେଞ୍ଜ ବି ନେଇଥିଲି ସାଙ୍ଗରେ। କହିଲେ, ଏଇଆ ଆଣିଛୁ, ଆଉ କିଛି ଆଣିନୁ? ମୁଁ କ'ଣ ଖାଇବି? ମୋତେ ଜୋର ଭୋକ କଲାଣି। ଭାଇକି ପଠେଇଲି, ଯା, ତୁ ମୋ ପାଇଁ ଭାତ ନେଇକିରି ଆସିବୁ, ଏଇନେ ମୁଁ ଖାଇବି। ଭାଇ କହିଲା, 5ଟା ବାଜିଲାଣି, କଟକରେ କେଉଁଠି ଭାତ ମିଳିବ ତମ ପାଇଁ ଏଇନେ ଆଣିବି? ତମେ ଫଳ ଖାଇଦିଅ, ଫ୍ରୁଟ୍ ଜୁସ୍ ଟିକେ ପିଇଦିଅ। ବାପା ଗୋଟେ ସେଉ ଧରି କାମୁଡ଼ୁଥିଲେ, ଆଖି ଛଳ ଛଳ ହେଇଯାଉଥିଲା, ମୋତେ ଚାହୁଁଥିଲେ। କହିଲେ, ତୁ ପଳେଇବୁ ନା ରହିବୁ? କହିଲି, ନାଇଁ ବାପା, ମୁଁ ପଳେଇବି, ପିଲାମାନଙ୍କୁ ଘରେ ଛାଡ଼ି ଦେଇକି ଆସିଛି, ମୁଁ ପଳେଇବି। ତାପରେ ମୁଁ ବାପାଙ୍କଠୁ ଚାଲି ଆସିଥିଲି। ସେଦିନ ସେ ବାପାଙ୍କର ଭୋକ ବିକଳରେ ବ୍ୟାଗ୍ ଖୋଜିବା, ମୋ ପଛେ ପଛେ ପଳେଇ ଆସିବା, ମୋତେ ଆଜି ବି କେମିତି କେମିତି ଲାଗେ। ସତରେ ଆମେ ପିଲାବେଳେ ବାପା ଘରକୁ ଆସିଲେ ବ୍ୟାଗରେ କ'ଣ ଅଛି ଯେମିତି ଅଣ୍ଡାଳି ପକାଉ, କିଛି ଥାଉ କି ନଥାଉ ମନଟାକୁ ବୁଝେଇ ଦେଉ। ସେଦିନ ଠିକ୍ ବାପା ସେମିତି ହିଁ ଲାଗୁଥିଲେ। ନମସ୍କାର।